ଶୁଣ ଶୁଣ, ତମ କତିରେ ଆମେ କାହିଁ ଠିଆ ହେଇଛୁ ଆସିକି? ତମେ ଅସୁବିଧାରେ ଅଛ ବୋଲି ଠିଆ ହେଇଛୁ। ହଁ, ତେଣୁ କିଛି ଅସୁବିଧା
ଗ୍ରାଇଣ୍ଡରଟା 5000 ଟଙ୍କା ସବୁ ମାନେ ଯାଇଛି, ବିଶ୍ୱାସ କରି।
କିଛି କଥା ନାହିଁ। ଏଇ ସମୟରେ ଟିକେ ଧୈର୍ଯ୍ୟ ଧରିବା କଥା। ସେ ଧୀରେ ଧୀରେ ଠିକ୍ ହବ ଆଉ କିଛି କଥା ନାହିଁ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତର ଖଡ଼ିଗଡ଼ିଆ ଦାସ ସାହିର ଭରତ ଦାସଙ୍କ ଘରେ ସୋମବାର ସନ୍ଧ୍ୟା ସମୟରେ ପରିବାର ଲୋକେ ଘର ଭିତରେ ଥିବାବେଳେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ଏହି ଅଗ୍ନିକାଣ୍ଡରେ ଘର ଭିତରେ ଥିବା ଲୁଗାପଟା, ଧାନ ଚାଉଳ ଓ ଆସବାବପତ୍ର ସମେତ ତିନି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଶୀତଦିନ ଥିବା ହେତୁ ପରିବାର କିପରି ଜୀବନଯାପନ କରିବେ, ତାକୁ ଲକ୍ଷ୍ୟ କରି ଅଗ୍ରଣୀ ସେବା ସଂସ୍ଥା ପ୍ରୟାସ ଟ୍ରଷ୍ଟ ପରିବାରର ମୁଖ୍ୟ ସଞ୍ଜୟ ସେଠୀଙ୍କ ନିର୍ଦ୍ଦେଶରେ ଟ୍ରଷ୍ଟର ବାଲେଶ୍ୱର ଜିଲ୍ଲା ସଭାପତି ବାୟୁସେନା ଅଧିକାରୀ ରାଜେନ୍ଦ୍ର ମହାପାତ୍ର ଓ ଭଦ୍ରକ ଜିଲ୍ଲା ସଭାପତି ସନ୍ତୋଷ କୁମାର ନାୟକଙ୍କ ନେତୃତ୍ୱରେ ବିପନ୍ନ ପରିବାର ପାଖରେ ପହଞ୍ଚି 7 ଦିନର ଖାଦ୍ୟ ଯୋଗାଇ ଦେବା ସହ ବାସନକୁସନ ନିଆଁରେ ପୋଡ଼ିଯାଇଥିବାରୁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ତତ୍ସହିତ ଲୁଗାପଟା ଦେବାକୁ ପ୍ରତିଶ୍ରୁତି ଦେବା ସହ ସେମାନଙ୍କୁ ଆଶ୍ୱାସନା ଦେଇଥିଲେ। ଏହି ସମୟରେ ନିର୍ଦ୍ଦେଶକ ଶ୍ରୀ ସେଠୀଙ୍କ ପିତା ଗଜେନ୍ଦ୍ର ସେଠୀ, ସଦସ୍ୟ ମଣିଭଦ୍ର ସାହୁ, ସଚିନ ସ୍ୱାଇଁ ଓ ଯଜନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ରାଜେନ୍ଦ୍ର ମହାପାତ୍ର, ମୁଁ ପ୍ରୟାସ ଟ୍ରଷ୍ଟର କାର୍ଯ୍ୟକର୍ତ୍ତା। ଆଉ କାଲି ବାଙ୍ଗର ଖଡ଼ିଗଡ଼ିଆରେ ଗୋଟେ ଘଟଣା ଯେତେ ଶୁଣିଲୁ, ଦୁର୍ଘଟଣା ହେଇଛି, ଘର ନିଆଁ ଲାଗିଗଲା। ଆଉ ଖବର ପାଇକି ଭରତ ଦାସଙ୍କର ଏମିତି ଅବସ୍ଥା ହେଇଛି, ମୁଁ ସଞ୍ଜୟକୁ ଜଣେଇଲି, ଆମ ସଭାପତି ଜଣେଇଲି। ସେ କହିଲେ, ମଉସା, ଶୀଘ୍ର ଯାଇକି ସେଠି ପହଞ୍ଚନ୍ତୁ, କ'ଣ ହେଇଛି ଦେଖନ୍ତୁ। ଆମେ ଏଠି ଆସି ଦେଖିଲା ବେଳକୁ ସେତେବେଳକୁ ନିଆଁ ଲିଭିଯାଇଛି, ଘରର ଖାଲି ଧୂଆଁ ଉଠୁଛି। ମୁଁ ଦେଖିକି ଯାଇକି ପୁଣି ତାଙ୍କୁ ଖବର ଦେଲି। ସକାଳେ ବି ଆମେ ଆଜି ଆସିଥିଲୁ, ମା ଦେଖା ହେଲେ, ମାଆଙ୍କ ସହିତ କଥାବାର୍ତ୍ତା ହେଲି, ତାଙ୍କ ସହିତ ବି କଥା କରେଇଦେଲି। ତାପରେ କହିଲେ, ଠିକ୍ ଅଛି, ଆମେ ବ୍ୟବସ୍ଥା କରିବା, କ'ଣ ସାହାଯ୍ୟ ଆମ ଦ୍ୱାରା ହେଇପାରିବ ଆମେ କରିବା। ତେଣୁ ବର୍ତ୍ତମାନ ଯାହା ଜାଣିଲୁ, ତାଙ୍କର କଂସା ବାସନ ସବୁ ପୋଡ଼ି ପାଡ଼ି ଯାଇଛି। ଇମିଡ଼ିଏଟ୍ 2000 ଟଙ୍କା ତାଙ୍କୁ ଦରକାର। ତାଙ୍କୁ 2000 ଟଙ୍କା ସାହାଯ୍ୟ କଲୁ। ଚୁଡ଼ା, ଚିନି ଆଉ ବିସ୍କୁଟ ଦେଇକି ଯାଉଛୁ। କାଲି ଲୁଗା ଆଣିକି ଦେବୁ। ଏ ହେଉଛି ପ୍ରୟାସ ଟ୍ରଷ୍ଟ ତରଫରୁ, ଆମ ସବୁ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ଏତିକି ଆମେ ସାହାଯ୍ୟ କରୁଛୁ। ଜୟ ଜଗନ୍ନାଥ।